ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 10 ଅବତାରଙ୍କ ମଧ୍ୟରୁ ଚତୁର୍ଥ ଅବତାର ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଜନ୍ମନୀତି ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ସହିତ ରାଜ୍ୟର ବିଭିନ୍ନ ଦେବାଳୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ବିଜେବି ନଗରଠାରେ ଅବସ୍ଥିତ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରରେ ଏହା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ଗୋଧୂଳି ବେଳାରେ ହେଉଥିବା ଏହି ପୂଜାରେ ହୋମ ଯଜ୍ଞ କରାଯିବା ସହିତ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ ସହିତ ସମ୍ପନ୍ନ କରାଯାଇଥିଲା। ଏହାପରେ ମନ୍ଦିରରେ ପୂଜିତ ଅନ୍ୟ ଦେବଦେବୀଙ୍କ ନିକଟରେ ଆଳତୀ ପ୍ରଦାନ କରାଯାଇଥିଲା। ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ପ୍ରକାଶ କୁମାର ମିଶ୍ରଙ୍କ ଦ୍ୱାରା ଏହି ପୂଜା କାର୍ଯ୍ୟ କରାଯାଇଥିବା ବେଳେ ଶ୍ରୀ ଭାଗବତ ପଣ୍ଡା, ବସନ୍ତ ମହାପାତ୍ର ଏବଂ ଦିବ୍ୟଶେଖର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି ପୂଜାରେ ମୃତ୍ୟୁଞ୍ଜୟ ବିଶ୍ୱାଳ ଏବଂ ହିରଣ୍ମୟ ବିଶ୍ୱାଳ କର୍ତ୍ତା ଭାବରେ ସେବା ପ୍ରଦାନ କରିଥିବା ବେଳେ ଯେଉଁ ଠାକୁର ଖୁମ୍ବରୁ ଆବିର୍ଭାବ ହୋଇ ହିରଣ୍ୟକଶ୍ୟପଙ୍କ ଗର୍ବ ଏବଂ ଅହଙ୍କାରକୁ ବିନାଶ କରିପାରନ୍ତି, ସେହି ଆଦି ନୃସିଂହ, ଲକ୍ଷ୍ମୀ ନୃସିଂହ ଏବଂ ବାଡ଼ି ନୃସିଂହକୁ ପୂଜା କରି ସେଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଏବଂ ମନ୍ଦିର ପରିଚାଳନା ସମିତିର ସଦସ୍ୟଗଣ ନିଜକୁ ବହୁତ ଭାଗ୍ୟବାନ ମନ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।